ତାପରେ ବିଭିନ୍ନ ଯେତେବେଳେ ଲଢ଼େଇ କରୁଛୁ ଏବଂ ଆଜି ଯେତେବେଳେ କରୋନାର ମହାମାରୀ ମହାବିଭୀଷିକା ଚାଲିଛି, ତା ଭିତରେ ମଧ୍ୟ ଶ୍ରମିକମାନଙ୍କୁ ଏକଜୁଟ କରୁଛୁ ଏବଂ ଅନ୍ୟ ଦିଗରେ ସରକାର କରୋନା ଆଳରେ ସମସ୍ତ ପ୍ରକାର ଜନବିରୋଧୀ ଆଇନ ପ୍ରଣୟନ କରିଚାଲିଛି, ଶ୍ରମିକମାନଙ୍କର ଅଧିକାରକୁ ଖଣ୍ଡନ କରିଚାଲିଛି। ସେହି ସମୟରେ ଆମକୁ ଲଢ଼େଇ କରିବାକୁ ହେବ ଏବଂ ନଭେମ୍ବର 26 ତାରିଖ ସମସ୍ତ ଅଧିକାରକୁ ଖର୍ବ କରିଛି, ଖର୍ବ କରିଚାଲିଛି ଏବଂ ଶ୍ରମିକମାନେ କାମ ପାଉନାହାନ୍ତି, ଦିନ ମଜୁରୀ ପାଉନାହାନ୍ତି।